ଏହି ଯୁବକ ଓ ଯୁବତୀ ବିବାହ କରିବା ପରେ ସତେ ଯେମିତି ପୁରା 15ରୁ ଉର୍ଦ୍ଧ୍ୱ ପରିବାରକୁ କାଳ ହୋଇଯାଇଛି। ଏବେ ଏହି ପରିବାରକୁ ପାଣି ଦିଆଯାଉଛି ନା ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉଛି। ଏବେ ପୁରା ଗାଁ ଦୁଇ ଭାଗ ହୋଇଯାଇଛି ବୋଲି ଅଞ୍ଚଳ ବାସିନ୍ଦା କହିଛନ୍ତି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଢୋଲମରା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଏ ଯୁବକ ଓ ଯୁବତୀ ଉଭୟ ପ୍ରେମ ବିବାହ କରିଛନ୍ତି, କିନ୍ତୁ ଯୁବକର ଜାତି ଭିନ୍ନ ହୋଇଥିବାରୁ ଗାଁ ଲୋକେ ଏକଥାକୁ ଗ୍ରହଣ କରିପାରିଲେ ନାହିଁ। ଶେଷରେ 15 ପରିବାରକୁ ଗାଁରୁ ବାସନ୍ଦ କରିଥିବା ଅଭିଯୋଗ କରିଛନ୍ତି ଏମାନେ। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ପରିବାରକୁ ଆମର ଖଣ୍ଡାୟତ ପଡ଼ାରୁ ଗୋଟେ ଝିଅ ଆସିକିରି ଆମର ଗୋଟେ ପୁଅକୁ ଲଭ୍ ମ୍ୟାରେଜ୍ କରିବା ପରେ ସେବେଠାରୁ ସେମାନେ ଆମକୁ ବହୁତ ମାନେ ଇଏ କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ଜାତିଗତ ନେଇ କଥାବାର୍ତ୍ତା, ମାରିମୁ ଧରିମୁ।
ନନାକୁ ଦେଲେ ନନା ବି କହୁଛି ଆମେ ବାଟି ଦେମୁ। ଆମକୁ ଛୋଟ ଜାତି କହି ଆମକୁ ଠାକୁରଙ୍କ କତିକି ଛାଡ଼ି ଦେଉନାହାନ୍ତି, ଭୋଗରାଗ ବି ଦେଉନାହାନ୍ତି, ଗାଁରେ ବେଜିତି କରୁଛନ୍ତି, ଆମକୁ ସବୁବେଳେ ଧୁବା ଧୁବା ଡାକୁଛନ୍ତି। ଗାଁରେ ଆମେ ଚଳିମୁ କେମିତି?
ତେବେ ଏହି ପରିବାରକୁ ମଧ୍ୟ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଆସୁଛି, ଏଭଳି କିଛି ଅଭିଯୋଗ ହୋଇଛି।
ମୋର ପୁଅ ଜଣେ ଭଲ ପାଇ ବିବାହ କରିବା ପରେ ଖଣ୍ଡାୟତ ଝିଅର ବୋହୂକୁ ଆଣିଲା ପରେ ସେବେଠୁ ଆମକୁ ଅତ୍ୟାଚାର ନିର୍ଯାତନା କଣ୍ଟିନ୍ୟୁ ଦିଆ ଚାଲିଛି।
ତେବେ ଏନେଇ ରାଜନଗର ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। ପୋଲିସ ମଧ୍ୟ ଅଭିଯୋଗ ପାଇବା ପରେ ଏହି ଘଟଣାର ତଦନ୍ତ କରୁଛନ୍ତି। ତେବେ ଦେଖିବାକୁ ରହିଲା ରାଜନଗର ଥାନା ପୋଲିସ ବାସନ୍ଦ ହୋଇଥିବା 15ରୁ ଅଧିକ ପରିବାରକୁ କି ନ୍ୟାୟ ଦେଉଛନ୍ତି। ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।